ଭଗବାନ, ମୋର ମ୍ୟାଥ୍ କ'ଣ ପାଇଁ ହଉନି? ଆଜି ପର୍ଯ୍ୟନ୍ତ ମୋର ମ୍ୟାଥ୍ ହେଲାନି। କ୍ଲାସ୍ 10th ମଧ୍ୟ ସରିଗଲା, କିନ୍ତୁ ମୋତେ +2 ସାଇନ୍ସ ନେବାର ଅଛି। ନାଇଁ, ମୁଁ ଯେମିତି ହେଲେ ମୋର ମ୍ୟାଥ୍କୁ ଷ୍ଟ୍ରଙ୍ଗ କରିବି। କିନ୍ତୁ ପ୍ରଭୁ, କେମିତି କରିବି ପ୍ରଭୁ? ଆରେ ବାପ, ତୁ ଏମିତି କାହିଁକି ହଉଛୁ ରେ? ଏତେ ଟେନସନ୍ ତୁ କାହିଁକି ନେଉଛୁ? ତୁ ସିନା ଜାଣିପାରୁନୁ ଯେ ତୋ ପ୍ରଶ୍ନର ଉତ୍ତର ତୋ ପ୍ରଶ୍ନରେ ଏକା ଅଛି। ଟିକେ ଚିନ୍ତା କରେ, ଟିକେ ବୁଝେ। ଏମିତି ହତାଶ ହେଇ କାନ୍ଦିଲେ କିଛି ଲାଭ ନାହିଁ। Hello everyone, this is Ajit. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଅପ୍ ଟୁ କ୍ଲାସ୍ 10th ପର୍ଯ୍ୟନ୍ତ ତୁମମାନଙ୍କର, ଇଭେନ୍ ଯେକୌଣସି ପିଲାମାନଙ୍କର ଯଦି ମ୍ୟାଥ୍ ହେଉନି, ତଥାପି +2 ସାଇନ୍ସ ନେବା ପାଇଁ ତୁମେ ଚାହୁଁଛ, କିନ୍ତୁ କେମିତି +2 ସାଇନ୍ସ ନେବ ଯଦିଓ ତୁମର ବର୍ତ୍ତମାନ ସୁଦ୍ଧା ମ୍ୟାଥମେଟିକ୍ସ ବହୁତ ଦୁର୍ବଳ ଅଛି? ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଯେ ତୁମେ କ'ଣ କରିବା ଉଚିତ। ଠିକ୍ ଅଛି? ତ ତାର ସଲ୍ୟୁସନ୍ ଆମେ ବାହାର କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଜାଣିବା ଉଚିତ ମ୍ୟାଥ୍ ଆମ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି? ତୁମମାନେ ଏଠି ଦେଖିପାରୁଥିବ ଯେ ମ୍ୟାଥ୍ ଆମ ଲାଇଫରେ କେତେ ଆବଶ୍ୟକ ଅଟେ। ତମେମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ କଥା ଚିନ୍ତା କର, ଠିକ୍ ଅଛି, ଯେଉଁ ବି ବର୍ତ୍ତମାନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉଛି, ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ମ୍ୟାଥ୍ ନିହାତି ଆବଶ୍ୟକ। ସ୍ପେଶାଲି କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ର ମ୍ୟାଥ୍ ଆବଶ୍ୟକ ନା କ୍ଲାସ୍ 6ରୁ ଆରମ୍ଭ କରି ଅପ୍ ଟୁ କ୍ଲାସ୍ 10th ପର୍ଯ୍ୟନ୍ତ ଯେଉଁ ବି କିଛି ମ୍ୟାଥ୍ର ପ୍ରଶ୍ନ ରହୁଛି, ତାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି? ଯଦି ଏତିକି ମ୍ୟାଥ୍ ଯଦି ତମର ହଉନି ବେଲେ ତମେ ଭାବିଦିଅ ଯେ ତମର ଗଭର୍ଣ୍ଣମେଣ୍ଟ ଜବ୍ ହେବାର ନାହିଁ। ଠିକ୍ ଅଛି? ସେ ଯେତେ ଛୋଟ ବି ଗଭର୍ଣ୍ଣମେଣ୍ଟ ଜବ୍ ହଉନା କାହିଁକି, ଏତିକି ତ ମ୍ୟାଥ୍ ନିହାତି ଆବଶ୍ୟକ। ତମ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ଆମର ତ ମାମୁଁ ଜଣେ ଜବ୍ ପାଇଛନ୍ତି, କିନ୍ତୁ ତାଙ୍କର ତ ମ୍ୟାଥ୍ ଏତେ ଷ୍ଟ୍ରଙ୍ଗ ନାହିଁ, କେମିତି ପାଇଗଲେ? ଦେଖ, ତମର ମାମୁଁ କିମ୍ବା ତମର ସେହି ସମ୍ପର୍କୀୟ ଯିଏ ହୁଅନ୍ତୁ ନା କାହିଁକି, ଆଗରୁ ଯେଉଁମାନେ ଜବ୍ ପାଉଥିଲେ ସେ ସମୟରେ ଏତେ କମ୍ପିଟିସନ୍ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେତିକି କମ୍ପିଟିସନ୍ ଅଛି। ଠିକ୍ ଅଛି? ବର୍ତ୍ତମାନ ସମୟରେ ତମେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ପାଇଁ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଇଥାଉଛି, ତାର ପ୍ରଶ୍ନପତ୍ର ବାହାର କରିକି ଦେଖ। ତମେ ହୁଏତ ନ ଜାଣିପାର, କିନ୍ତୁ ତମର ସେହି ଅଙ୍କଲ କିମ୍ବା ଆଣ୍ଟିଙ୍କୁ ପଚାରିବ ଯେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି କେଉଁ ଟାଇପ୍ର, ତ ତମେ ଆନ୍ସର ପାଇବ କ୍ଲାସ୍ 6ରୁ କ୍ଲାସ୍ 10ର ମ୍ୟାଥ୍ ଗୁଡ଼ିକ। ଠିକ୍ ଅଛି? ତମେ ଯଦି IAS କିମ୍ବା IPS କିମ୍ବା ସିଭିଲ୍ ସର୍ଭେଣ୍ଟ ହେବା ପାଇଁ ଚାହୁଁଛ, ତ ସେଥିରେ ତ ମ୍ୟାଥ୍ ନିହାତି ଆବଶ୍ୟକ। ବିନା ମ୍ୟାଥ୍ରେ ତମେ କିଛି କରିପାରିବନି। ଠିକ୍ ଅଛି? ଇଭେନ୍ ତମର ଯେଉଁ ଡେଲି ଲାଇଫ୍ ଅଛି, ଦୈନନ୍ଦିନ ଯେଉଁ ଜୀବନଚର୍ଯ୍ୟା ଅଛି, ସେଥିରେ ମଧ୍ୟ ମ୍ୟାଥ୍ ଆବଶ୍ୟକତା ପଡ଼ୁଛି। ଏହା ସହିତ ତୁମର ବଡ଼ ପ୍ରଶ୍ନ ଯେ +2 ସାଇନ୍ସ ଯଦି ନେବାକୁ ଅଛି, ତ ବି ଆମକୁ ମ୍ୟାଥ୍ ଜାଣିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଦେଖିବା ଏହାର ସଲ୍ୟୁସନ୍ କ'ଣ ହେଇପାରିବ। ତମେ ଅଲରେଡ଼ି ଗେସ୍ କରିସାରିଥିବ ଯେ ଆକ୍ଚୁଆଲି ସଲ୍ୟୁସନ୍ କଥା ମୁଁ କ'ଣ କହୁଛି। ମେନ୍ ସଲ୍ୟୁସନ୍ ହେଉଛି, ମେନ୍ ସଲ୍ୟୁସନ୍ କ'ଣ? ଏଇଟା ହିଁ ଗୋଟେ ମାତ୍ର ସଲ୍ୟୁସନ୍। ତମକୁ କିଛି ନାହିଁ, କ୍ଲାସ୍ 6ରୁ କ୍ଲାସ୍ 10ର ଯେଉଁ ମ୍ୟାଥ୍ ଅଛି, ଯେଉଁ ଗଣିତ ଅଛି, ତାକୁ ତମକୁ ରିଭାଇଜ୍ କରିବାର ଅଛି। ଅନ୍ୟ କୌଣସି ଉପାୟ ନାହିଁ। ତମ ମନରେ ଗୋଟେ ଧାରଣା ଆସୁଥିବ ଯେ ସାର୍, ଆମେ ଏମିତି କିଛି ବହିକୁ ରେଫର କରିପାରିବା କି ଯେଉଁଥିରେ ଅପ୍ ଟୁ କ୍ଲାସ୍ 6ରୁ କ୍ଲାସ୍ 10ର କ୍ୱେଶ୍ଚିନ୍ ଗୁଡ଼ିକ ଥିବ? ତ ଆନ୍ସର ହେଉଛି ନୋ। କାହିଁକି ନୋ? ଦେଖ, ତମେ ଅପ୍ ଟୁ କ୍ଲାସ୍ 6ରୁ 10th ପର୍ଯ୍ୟନ୍ତ ଯେଉଁ ଗଣିତ ବହି ପଢ଼ିକିରି ଆସିଛ, ମେ ବି ତମେ ଭଲସେ ପଢ଼ିନଥିବ, କିନ୍ତୁ ତମେ ସେ ବହି ସହିତ ପରିଚିତ ଅଛ। ଠିକ୍ ଅଛି? ତମେ ସେ ଗଣିତ ବହି ସହିତ ପରିଚିତ ଅଛ। ତମକୁ ଯଦି ହଠାତ୍ ଗୋଟେ ନ୍ୟୁ ବୁକ୍, ମାନେ ବୁକ୍ ଗୋଟେ ଦିଆଯିବ, ନୂଆ ବହି ଗୋଟେ ଦିଆଯିବ, ଯେଉଁଥିରେ କ୍ଲାସ୍ 6ରୁ କ୍ଲାସ୍ 10ର ପ୍ରଶ୍ନ ଯାକ ଥିବ, ତାର ସଲ୍ୟୁସନ୍ ବି ଥିବ, କିନ୍ତୁ ଏଇଟା ତମ ପାଇଁ ନୂଆ ଅଟେ। ଯେକୌଣସି ନୂଆ ଜିନିଷକୁ ଆମକୁ ଗ୍ରହଣ କରିବାଟା ଟିକେ ହାର୍ଡ଼ ଅଟେ, କିନ୍ତୁ ପୁରୁଣା ଜିନିଷଟା ନିହାତି ନିହାତି ରୂପେ ଆମେ ଗ୍ରହଣ କରିପାରିବା। ଠିକ୍ ଅଛି? ସେଥିପାଇଁ ତମେ କେବଳ କ'ଣ କରିବ, ଯେହେତୁ ବର୍ତ୍ତମାନ ତ ଛୁଟି ଅଛି ନା, ତ ଅପ୍ ଟୁ 1 ମନ୍ଥ ତମ ପାଖରେ ଟାଇମ୍ ଅଛି। ଠିକ୍ ଅଛି? ଏଇ 1 ମନ୍ଥରେ କ'ଣ କରିବ ନା କ୍ଲାସ୍ 6ରୁ କ୍ଲାସ୍ 10ର ସ୍ପେଶାଲି ମ୍ୟାଥ୍ର ବହି ଗୁଡ଼ିକ କଲେକ୍ଟ କରିବ, ତାକୁ ତମେ ପ୍ରାକ୍ଟିସ୍ କର। ଠିକ୍ ଅଛି? ବର୍ତ୍ତମାନ ତମେ ଯେହେତୁ 10th ବର୍ତ୍ତମାନ ପଢ଼ିକି ଆସିଛ, ତମେ ଆରାମସେ କ୍ଲାସ୍ 6th, 7th, 8th ଏ ଯାକ କ୍ୱିକଲି ତମେ ସରେଇ ପାରିବ, କିଛି ଟାଇମ୍ ଲାଗିବ ନାହିଁ। ବୁଝିପାରୁଛ ନା? ଏହା ବ୍ୟତୀତ ପିଲାମାନେ ଅନ୍ୟ କୌଣସି ଉପାୟ ନାହିଁ। ଠିକ୍ ଅଛି? ତମେ ଯଦି ଯେଉଁ ସିଭିଲ୍ ସର୍ଭେଣ୍ଟ ଏକ୍ଜାମିନେସନ୍ ହେଉଛି ସେଇଟା ହଉ, କିମ୍ବା ଯେକୌଣସି ଡକ୍ଟରୀ ଏକ୍ଜାମିନେସନ୍ ହଉ, କିମ୍ବା ଯେକୌଣସି ଇଞ୍ଜିନିୟରିଂ ଏକ୍ଜାମିନେସନ୍ ହଉ, ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥାଉଛି, ସେଗୁଡ଼ିକ ମୁଖ୍ୟତଃ କ୍ଲାସ୍ 6ରୁ କ୍ଲାସ୍ 10ର କ୍ୱେଶ୍ଚିନ୍କୁ ବେସ୍ କରି ଆସିଥାଉଛି। ଅବଶ୍ୟ ମୁଁ ଏହା କହୁନି ଯେ ଏକ୍ଜାକ୍ଟଲି କ୍ଲାସ୍ 6ରୁ 10ର କ୍ୱେଶ୍ଚିନ୍ ଯାକ ଆସିବ ବୋଲି, କିନ୍ତୁ ଯେଉଁ ବି ପ୍ରଶ୍ନ ଗୁଡ଼ିକ ଆସିଥିବ, ସେଗୁଡ଼ିକ ଏହି କ୍ଲାସ୍ର ମ୍ୟାଥ୍କୁ ବେସ୍ କରି ଆସିଥିବ। ସେଥିପାଇଁ ତୁମକୁ ଯେମିତି ହେଲେ କ୍ଲାସ୍ 6ରୁ ଆରମ୍ଭ କରି କ୍ଲାସ୍ 10th ପର୍ଯ୍ୟନ୍ତ ଯେଉଁ ମ୍ୟାଥ୍ ଅଛି, ତାକୁ ତୁମକୁ ରିଭାଇଜ୍ କରିବାର ଅଛି, ମନେ ରଖିବାର ଅଛି। ଅନ୍ୟ କୌଣସି ଉପାୟ ନାହିଁ। ଅନ୍ୟ କୌଣସି ରେଫରେନ୍ସ ବୁକ୍କୁ ଯାଅ ନାହିଁ। ଗଭର୍ଣ୍ଣମେଣ୍ଟ ତୁମ ପାଇଁ ଯେଉଁ ବୁକ୍ ତିଆରି କରିଛି, ସ୍ପେଶାଲି SCERT class 6ରୁ କ୍ଲାସ୍ 10ର, ତାକୁ ତୁମେ ପ୍ରାକ୍ଟିସ୍ କର, ଠିକ୍ ଅଛି? ଏତିକି ଯଦି ମ୍ୟାଥ୍ ତୁମର ପ୍ରାକ୍ଟିସ୍ ହେଇଗଲା, ତେବେ +2 ର ମ୍ୟାଥ୍ ସବଜେକ୍ଟ, ମ୍ୟାଥ୍ କ'ଣ, ପୁରା ହୋଲ୍ +2ଟା ତୁମ ପାଇଁ ବହୁତ ଇଜି ହେଇଯିବ। ବୁଝିପାରୁଛ? ସେଥିପାଇଁ ସମସ୍ତେ ଲାଗିପଡ଼ ଏତିକି ଜିନିଷକୁ ସଲ୍ଭ ଆଉଟ୍ କରିବା ପାଇଁ, ଠିକ୍ ଅଛି? ତ ଚାଲନ୍ତୁ, ଏଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓଟି କିପରି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଯଦି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଏହା ସହିତ ଯେଉଁମାନେ ନ୍ୟୁ ଅଛ, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଠିକ୍ ଅଛି? ଚାଲନ୍ତୁ, ସମସ୍ତଙ୍କୁ thank you.